ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସତର୍କ କରାଇଲା ବ୍ୟାଙ୍କ, ଇଏମ୍ଆଇ ସମ୍ପର୍କିତ କଲ୍ କିମ୍ବା ମେସେଜ ଠାରୁ ଦୂରେଇ ରୁହ। ଆପଣଙ୍କର ଏହି ଗୋଟିଏ ଭୁଲ ପାଇଁ ଖାଲି ହୋଇପାରେ ଆପଣଙ୍କର ଆକାଉଣ୍ଟ। କରୋନା ଭୂତାଣୁ ଭୟାବହତା ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରୁଥିବା ବେଳେ ଏହାର ଭୟାବହତା ଏବେ ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେଇଛି। ଫଳରେ ଅନେକ ବଡ଼ ବଡ଼ କମ୍ପାନୀ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତଥା କରୋନାକୁ ରୋକିବା ପାଇଁ ଦେଶବ୍ୟାପୀ ତାଲାବନ୍ଦ କଟକଣା ଜାରି କରାଯାଇଛି। ଏଭଳି ଲକଡାଉନ ପରିସ୍ଥିତିରେ ଯେଭଳି ଲୋକଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ହେଲେ ଏହାର ଖରାପ ଫାଇଦା ଉଠାଉଛନ୍ତି କିଛି ଅସାମାଜିକ ବ୍ୟକ୍ତି। କରୋନା ମୁକାବିଲା ପାଇଁ ଦେଶବ୍ୟାପୀ ଜାରି ହୋଇଥିବା ଲକଡାଉନରେ ମଧ୍ୟ ସକ୍ରିୟ ହୋଇଉଠିଛନ୍ତି ସାଇବର ଠକ। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏମାନେ ଏବେ ଠକେଇ କରିବାର ଏକ ନୂଆ ତରିକା ଆପଣେଇଛନ୍ତି। ଅର୍ଥାତ୍ ଲୋନର ଇଏମ୍ଆଇ ଟାଳିବା ପାଇଁ ଏମାନେ ବର୍ତ୍ତମାନ କଲ୍ କରି, ମେସେଜ କରି ଲୋକଙ୍କୁ ଚୁନା ଲଗାଉଛନ୍ତି। ତେବେ ବ୍ୟାଙ୍କ ପକ୍ଷରୁ ଏଭଳି କଲ୍ ତଥା ମେସେଜ ପ୍ରତି ଗ୍ରାହକଙ୍କୁ ସାବଧାନ କରିବାକୁ କୁହାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏ ପ୍ରକାରର ସାଇବର ଠକମାନେ ବ୍ୟାଙ୍କ ଅଧିକାରୀଙ୍କ ରୂପରେ ଫୋନ କରି ଲୋକଙ୍କୁ ଭୁଆଁ ବୁଲାଉଥିବାର ଖବର ସାମ୍ନାକୁ ଆସିଛି। ଏପରିକି ଆପଣଙ୍କର ଲୋନର ଇଏମ୍ଆଇ 3 ମାସ ପର୍ଯ୍ୟନ୍ତ ଛାଡ଼ ମଧ୍ୟ କରାଯାଇଛି। ଏଥିପାଇଁ ଆପଣଙ୍କ ନିକଟକୁ ବ୍ୟାଙ୍କ ପକ୍ଷରୁ ଏକ ଓଟିପି କୋଡ୍ ପଠାଯିବ ଆଉ ଏହାକୁ ସେମାନଙ୍କୁ ଦେବାକୁ କୁହାଯାଉଛି। ଯଦି କୌଣସି ବ୍ୟକ୍ତି ଭୁଲବଶତଃ ବା ପ୍ରଲୋଭନରେ ପଡ଼ି, ପ୍ରରୋଚନାରେ ପଡ଼ି ଏହି ଓଟିପି ନମ୍ବରକୁ ସେମାନଙ୍କ ସହ ସେୟାର କରିଦିଅନ୍ତି, ତେବେ ତାଙ୍କ ଖାତାରୁ ସମସ୍ତ ଟଙ୍କା ତତ୍କ୍ଷଣାତ୍ ଗାୟବ ହୋଇଯାଉଛି। ତେଣୁ ଏଭଳି ଅପରାଧକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବ୍ୟାଙ୍କ ପକ୍ଷରୁ ନିଜ ଗ୍ରାହକଙ୍କ ନିକଟକୁ ମେଲ୍, ଟ୍ୱିଟ୍ ତଥା ମେସେଜ ଜରିଆରେ ଏଭଳି ଠକାମିର ଶିକାର ନ ହେବାକୁ ସତର୍କ କରାଯାଉଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ଚେତାବନୀ ଦିଆଯାଇଛି, ଯାହାକି ଚେତାବନୀ ଦିଆଯାଇଛି କି ସାଇବର ଠକମାନେ ବର୍ତ୍ତମାନ ଠକେଇ କରିବାର ନୂଆ ତରିକା ଆପଣେଇଛନ୍ତି ଆଉ ଏମାନଙ୍କଠାରୁ ବଞ୍ଚିବାର ଏକମାତ୍ର ଉପାୟ ହେଲା ସାବଧାନତା ଏବଂ ସତର୍କତା। ତେଣୁ ନିଜ ଓଟିପି ନମ୍ବରକୁ କୌଣସି ବି ବ୍ୟକ୍ତିଙ୍କ ସହ ସେୟାର ନ କରିବାକୁ ସତର୍କ କରାଇଛି ଏସ୍ବିଆଇ। ସେହିପରି ଆପଣ ନେଇଥିବା ଲୋନ୍ର ଇଏମ୍ଆଇକୁ ଟାଳିବା ପାଇଁ ବ୍ୟାଙ୍କର ଅଧିକାରୀ ୱେବସାଇଟ୍, ଯାହାକି ମୋବାଇଲର ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ତେବେ ଏହି ୱେବସାଇଟ୍କୁ ଯାଇ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛି ଏସ୍ବିଆଇ। ସେହିପରି ଘରୋଇ ବ୍ୟାଙ୍କ ତଥା ଆଇସିଆଇସିଆଇ ବ୍ୟାଙ୍କ ତରଫରୁ ନିଜ ଗ୍ରାହକମାନଙ୍କୁ ଚେତାଇ ଦିଆଯାଇଛି ଯେ କୌଣସି ବି ବ୍ୟାଙ୍କ ଆପଣଙ୍କର ଇଏମ୍ଆଇ ତଥା ସୁଧ ପରିଶୋଧକୁ ଟାଳିବା ପାଇଁ କୌଣସି ବି ଓଟିପି, ୟୁଜ୍ ଆଇଡି ତଥା ପାସୱାର୍ଡ ଭଳି ଗ୍ରାହକଙ୍କ ବ୍ୟକ୍ତିଗତ ତଥ୍ୟ, ଗୋପନୀୟ ତଥ୍ୟ ବା ବ୍ୟାଙ୍କିଂ ଡିଟେଲ ମାଗିପାରିବେ ନାହିଁ। ଏଥିପାଇଁ ସଚେତନ ରୁହନ୍ତୁ ଏବଂ ସୁରକ୍ଷିତ ବ୍ୟାଙ୍କିଂ ଆପଣାଇବାକୁ ବ୍ୟାଙ୍କ ତରଫରୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 2ରେ ରହିଛି, ଅନଲାଇନରେ ପାଠ ପଢ଼ିବେ ଦଶମ ପିଲା। ଚଳିତ ବର୍ଷର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଦିଆଯିବ ଶିକ୍ଷା। ଦୀକ୍ଷା ଆପ୍ ମାଧ୍ୟମରେ ପଢ଼ାଯିବ ପାଠ। ଅନଲାଇନରେ ପାଠ ପଢ଼ିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଏ ବର୍ଷ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଶିକ୍ଷା। ଅନଲାଇନରେ ଶିକ୍ଷା ଦିଆଯାଉଥିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। ତେବେ ଦୀକ୍ଷା ଆପ୍ ଜରିଆରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯିବା ନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ବିଭାଗୀୟ ମନ୍ତ୍ରୀଙ୍କ କହିବା ଅନୁସାରେ ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଅନଲାଇନରେ ଶିକ୍ଷା ଦିଆଯିବ। ଦୀକ୍ଷା ଆପ୍ ସାହାଯ୍ୟରେ ଏହି ଶିକ୍ଷା ଦିଆଯିବ। ତେବେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ଯୋଡ଼ି ରହିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଆସନ୍ତା 14 ତାରିଖ ପରେ ବିଭାଗ ଦ୍ୱାରା କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। କରୋନା ଯୋଗୁଁ ଚଳିତ ବର୍ଷର ସ୍କୁଲ ବନ୍ଦ କରିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ତେଣୁ ଏଭଳି ଅନଲାଇନ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ ଲାଭବାନ ହେବେ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 3ରେ ରହିଛି, ପୋଲିସର ବିନା ଅନୁମତିରେ ସହରରେ ଗଡ଼ିବନି ଗାଡ଼ି। ପାସ୍ ନଥିବା ଲୋକଙ୍କୁ ତେଲ ନ ଦେବାକୁ ସହରର ସବୁ ପେଟ୍ରୋଲ ପମ୍ପକୁ କଡ଼ା ନିର୍ଦ୍ଦେଶ। ପୁଲିସର ବିନା ଅନୁମତିରେ ସହରରେ ଗଡ଼ିବନି ଦୁଇ ଚକିଆ ଗାଡ଼ି। ବାଇକ୍ ଚଳାଚଳ ଉପରେ ଆଜିଠାରୁ କଡ଼ା କଟକଣା ଲାଗୁ ହୋଇଛି। ଆଜି ଅମାନିଆ ଚାଳକଙ୍କ 100ଟି ବାଇକ୍କୁ ଉଠାଇ ନେଇଛି ପୁଲିସ। ଅନ୍ୟପଟେ ପୁଲିସର ପାସ୍ ନଥିବା ଲୋକଙ୍କୁ ପେଟ୍ରୋଲ ନ ଦେବା ପାଇଁ ସହରର ସବୁ ପେଟ୍ରୋଲ ପମ୍ପକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଦୋକାନୀ ସାମାଜିକ ଦୂରତା ନ ମାନିଲେ ଦୋକାନକୁ ସିଲ୍ କରାଯିବ ବୋଲି ଘୋଷଣା କରିଛି ପ୍ରଶାସନ। ଆଜିଠାରୁ କୋରାପୁଟ ଜିଲ୍ଲାରେ ପ୍ରଶାସନ ନିୟମକୁ କଡ଼ାକଡ଼ି କରିଛି। ସେପଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ପୋଲିସର ଲକଡାଉନ କଟକଣା କଡ଼ାକଡ଼ି। ବିଭିନ୍ନ ଛକ ସ୍ଥାନରେ ଚେକପୋଷ୍ଟ କରି ଚେକିଂକୁ କଡ଼ାକଡ଼ି କରିଛି ପୋଲିସ। ବଜାର ଭିତରକୁ ବାଇକ୍ରେ ଯାଉଥିବା ଲୋକଙ୍କୁ ବାରଣ କରାଯାଉଛି।
ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ଗାଡ଼ି ଚକାରୁ ପମ୍ପ ଖୋଲି ଦେଉଛନ୍ତି ପୋଲିସ। ଏପରିକି କିଛି ଅମାନିଆ ବ୍ୟକ୍ତିଙ୍କୁ ମାଡ଼ ମାରୁଛି ପୋଲିସ। ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେବା ସହ ନ ପିନ୍ଧିବା ଲୋକଙ୍କୁ ତାଗିଦ କରାଯାଉଛି। ସେହିପରି ଭଦ୍ରକ ସହରରେ ମଧ୍ୟ ଲକଡାଉନ କଟକଣାକୁ କଡ଼ାକଡ଼ି କରିଛି ସ୍ଥାନୀୟ ପ୍ରଶାସନ। ସକାଳୁ ସକାଳୁ ଅମାନିଆ ଗାଡ଼ି ଚାଳକଙ୍କୁ ସାବଧାନ କରୁଛି ପୋଲିସ। 100ରୁ ଅଧିକ ବାଇକ୍, 10ଟି ଚାରିଚକିଆ ଯାନ ଜବତ କରିଛି ପୋଲିସ। ଜବତ ବାଇକ୍ ଚାଳକଙ୍କ ନିକଟରୁ 2000 ଟଙ୍କା, ଚାରିଚକିଆ ଯାନ ଚାଳକଙ୍କ ନିକଟରୁ 5000 ଟଙ୍କା ଜୋରିମାନା ଆଦାୟ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଗତକାଲି ନିୟମ ଉଲ୍ଲଂଘନକାରୀଙ୍କ ନିକଟରୁ ମୋଟା ଅଙ୍କର ଜୋରିମାନା ଆଦାୟ ହେବ ବୋଲି ପୋଲିସ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ତଥାପି ଆଜି ସକାଳୁ ସକାଳୁ ଲୋକଙ୍କୁ ରାସ୍ତାରେ ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର। ନମ୍ବର 4ରେ ରହିଛି, କରୋନା ମାଡ଼, ଖାଉଟି ସାମଗ୍ରୀ କଳା ବଜାର, ଅସାଧୁ ବ୍ୟବସାୟୀ ମାଲାମାଲ, ସଙ୍କଟରେ ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର। କରୋନା ଯୋଗୁଁ ଏବେ ସବୁ ବର୍ଗର ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏହି ମହାମାରୀ କବଳରୁ କିପରି ନିଜକୁ ଓ ନିଜ ପରିବାରକୁ ରକ୍ଷା କରାଯାଇପାରିବ, ଏବେ ସେ ନେଇ ଚିନ୍ତା ସମସ୍ତଙ୍କୁ ଘାରୁଛି। ଏଭଳି ସ୍ଥିତିରେ ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ସାମଗ୍ରୀର ଚଢ଼ା ଦର ଲୋକଙ୍କ ସମସ୍ୟା ବଢ଼ାଇ ଦେଇଛି। ବିଶେଷ କରି ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରର ବେଶୀ ସଙ୍କଟରେ ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ସୁଯୋଗ ନେଇ କିଛି ଅସାଧୁ ବେପାରୀ ଜାଣିଶୁଣି ଦର ଅଧିକ କଷୁଛନ୍ତି। ହୋଲସେଲ ମାର୍କେଟର ଦରଠାରୁ 15ରୁ 20 ଟଙ୍କା ଅଧିକ ଦରରେ ଲୋକଙ୍କୁ ବିକୁଛନ୍ତି। ବାଲିଅନ୍ତା ବ୍ଲକ ଅଞ୍ଚଳରେ ମଧ୍ୟ ଏପରି କଳାବଜାର ଦେଖିବାକୁ ମିଳୁଛି। ଏନେଇ ଅଭିଯୋଗ ହେଉଥିଲେ ମଧ୍ୟ ଯୋଗାଣ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ବ୍ଲକର ବିଭିନ୍ନ ଛକ, ବଜାର ଓ ଗାଁ ଗହଳିରେ ଥିବା ତେଜରାଶି ଦୋକାନଙ୍କ ଉପରେ ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗର କୌଣସି ପ୍ରକାର ଅଙ୍କୁଶ ରହୁନାହିଁ। ଦୋକାନରେ ରେଟ୍ ଚାର୍ଟ ବି ଲଗାଯାଉ ନାହିଁ। ଫଳରେ ଅସାଧୁ ବ୍ୟବସାୟୀମାନେ ବଜାର ମୂଲ୍ୟଠାରୁ ଅଧିକ ଦରରେ ଖାଉଟି ସାମଗ୍ରୀ ବିକ୍ରି କରୁଥିବା ଅଭିଯୋଗ ହେଉଛି। ମିଳିଥିବା ସୂଚନା ମୁତାବକ, ଶିଶୁ ଖାଦ୍ୟ, ଅଟା, ସୁଜି, ମଇଦା, ବେସନ, ସୋରିଷ ତେଲ, କିରାସିନ, ଡାଲି ଓ ମଟର କେଜି ପିଛା ବଜାର ମୂଲ୍ୟଠାରୁ ଅଧିକ 5ରୁ 20 ଟଙ୍କା ପର୍ଯ୍ୟନ୍ତ ଚଢ଼ାରେ ବିକ୍ରି କରୁଥିବା ଖାଉଟିମାନେ ସୂଚନା ଦେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 5ରେ ରହିଛି, ହ୍ୱାଟ୍ସଆପ୍ର ବଡ଼ ନିଷ୍ପତ୍ତି, ମେସେଜ ଫରୱାର୍ଡ ଉପରେ ଲାଗିଲା ଲଗାମ। ହ୍ୱାଟ୍ସଆପ୍ ଏବଂ ସୋସିଆଲ ମିଡିଆ ଉପରେ କରୋନା ଭୂତାଣୁକୁ ନେଇ ଗୁଜବ ପ୍ରଚାର ହେବା ନେଇ ହ୍ୱାଟ୍ସଆପ୍ ଏକ ବଡ଼ ନିଷ୍ପତ୍ତି ନେଇଛି। ତେବେ ମେସେଜ ପଠାଇବାକୁ ସୀମିତ କରିଦେଇଛି ହ୍ୱାଟ୍ସଆପ୍। ଏବେ ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ଏକ ସମୟରେ କେବଳ ଜଣେ ଉପଭୋକ୍ତାଙ୍କୁ ଏକ ମେସେଜ ପଠାଇ ପାରିବେ। ପୂର୍ବରୁ ଏକ ସମୟରେ ପାଞ୍ଚ ଜଣଙ୍କୁ ମେସେଜ ପଠାଇବା ପାଇଁ ଏକ ସୁବିଧା ଥିଲା। ଯଦିଓ ଏହି ଫିଚର ଗୋଟିଏ ଅପଡେଟ୍ ପରେ ହିଁ ଆକ୍ଟିଭ ହେବ। ବାସ୍ତବରେ ସୋସିଆଲ ମିଡିଆରେ କରୋନା ଭୂତାଣୁ ବିଷୟରେ ସମସ୍ତ ପ୍ରକାର ନକଲି ଖବର ସେୟାର କରାଯାଉଛି, ଯାହା ଟ୍ୱିଟର, ଗୁଗଲ ଏବଂ ଫେସବୁକ୍ ଭଳି କମ୍ପାନୀ ପାଇଁ ଏକ ଚ୍ୟାଲେଞ୍ଜ ଅଟେ। ଏହାକୁ ଧ୍ୟାନରେ ରଖି ଫେସବୁକ୍ ମାଲିକାନା କମ୍ପାନୀ ହ୍ୱାଟ୍ସଆପ୍ ମେସେଜ ଫରୱାର୍ଡ ପାଇଁ ଏକ ନୂତନ ସୀମା ସ୍ଥିର କରିଛି, ଯାହା ଅନୁଯାୟୀ ଆପଣ ଏକ ସମୟରେ କେବଳ ଜଣେ ବ୍ୟକ୍ତିଙ୍କ ନିକଟକୁ ହିଁ ମେସେଜ ପଠାଇ ପାରିବେ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 6ରେ ରହିଛି, ଆଜି ପୃଥିବୀର ସବୁଠାରୁ ପାଖକୁ ଆସିବ ଚନ୍ଦ୍ର, ଦେଖିହେବ ସୁପରମୁନ୍। ଆଜି ରାତିରେ ବର୍ଷର ସବୁଠାରୁ ବଡ଼ ଏବଂ ଉଜ୍ଜଳ ଚନ୍ଦ୍ର ଆକାଶରେ ଦେଖାଯିବ। ଜ୍ୟୋତିର୍ବିଜ୍ଞାନଙ୍କ କହିବା ଅନୁଯାୟୀ 2020ରେ ପୁନର୍ବାର ଏଭଳି ସୁପରମୁନ୍ ଦେଖିବାର ଆଉ ସୁଯୋଗ ମିଳିବ ନାହିଁ। ଏହି ସମୟ ମଧ୍ୟରେ ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ଦୂରତା ସବୁଠାରୁ କମ୍ ହେବ। ପୃଥିବୀରୁ ଚନ୍ଦ୍ରର ସାଧାରଣ ଦୂରତା ହେଉଛି 3,84,400 କିଲୋମିଟର, ଯେତେବେଳେ ଉଭୟଙ୍କ ମଧ୍ୟରେ ଅଧିକାଂଶ ଦୂରତା 4,05,696 କିଲୋମିଟର ହୋଇଥାଏ। ଆଜି ସୁପରମୁନ୍ ସମୟରେ ପୃଥିବୀ ଏବଂ ଚନ୍ଦ୍ରର ଦୂରତା 3,56,900 କିଲୋମିଟରକୁ ହ୍ରାସ ପାଇବ। ସୁପରମୁନ୍ ଶବ୍ଦ ପ୍ରଥମେ 1979ରେ ଜ୍ୟୋତିର୍ବିଜ୍ଞାନୀ ରିଚାର୍ଡ ଲୋନଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲା। ଜ୍ୟୋତିର୍ବିଜ୍ଞାନୀମାନେ ଏହାର ନାମ ଫେରିଜନ ପୂର୍ଣ୍ଣଚନ୍ଦ୍ର ରଖିଲେ। ରିଚାର୍ଡ ନୋଲ୍ କହିଥିଲେ ଯେ ସୁପରମୁନ୍ ସମୟରେ ଚନ୍ଦ୍ର ପୃଥିବୀର ପାଖକୁ ଆସୁଥିବାର ଚନ୍ଦ୍ରର 90% ଦେଖାଦେଇଥାଏ। ସୁପରମୁନ୍ ସମୟରେ ଚନ୍ଦ୍ର ସାଧାରଣତଃ ଆକାର ଅପେକ୍ଷା ବଡ଼ ଏବଂ ଉଜ୍ଜଳ ଦେଖାଯାଏ। ଏହି ଦିନ ଚନ୍ଦ୍ର ଆକାରରେ ପ୍ରାୟ 14% ବଡ଼ ଦେଖାଯାଇଥାଏ ଏବଂ ଏହାର ଉଜ୍ଜଳତା ପ୍ରାୟ 30% ଅଧିକ ହୋଇଥାଏ। ରିପୋର୍ଟ ମୁତାବକ, ଆଜି ରାତି ପ୍ରାୟ 11ଟା 30 ମିନିଟରେ ବିଶ୍ୱର ଅନ୍ୟ ସ୍ଥାନରେ ଦେଖାଯିବାକୁ ଥିବା ବେଳେ ଭାରତରେ ଏପ୍ରିଲ 8 ତାରିଖ ସକାଳ 8ଟା 5ରେ ସୁପରମୁନକୁ ଦେଖିହେବ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 7ରେ ରହିଛି, ରାମଙ୍କ ଭୂମିକାକୁ ନିଜ ଅଭିନୟ କ୍ୟାରିୟରର ସବୁଠୁ ବଡ଼ ଭୁଲ ବୋଲି ମାନନ୍ତି ଅରୁଣ ଗୋବିଲ। ବର୍ଷ 1987ରେ ପ୍ରସାରିତ ହୋଇଥିବା ରାମାନନ୍ଦ ସାଗରଙ୍କ ଐତିହାସିକ ଟିଭି ସିରିଏଲ ରାମାୟଣରେ ରାମ ଭୂମିକା କରିଥିଲେ ଅଭିନେତା ଅରୁଣ ଗୋବିଲ। ଏହାପରେ ଟିଭି ଉପରେ ବହୁତ ଅଭିନେତା ରାମଙ୍କ ଭୂମିକାରେ ନଜର ଆସିଥିଲେ, କିନ୍ତୁ ଅରୁଣ ଗୋବିଲଙ୍କ ଛବି ଏଇଭଳି ଲୋକମାନଙ୍କ ମନରେ ବସିଥିଲା କି ସେହି ସମୟରେ କେତେକ ଲୋକମାନେ ତାଙ୍କର ଛବିକୁ ହିଁ ଭଗବାନ ରାମଙ୍କ ଛବି ବୋଲି ମାନି ତାଙ୍କର ପୂଜା ମଧ୍ୟ କରୁଥିବାର ନଜର ଆସିଥିଲେ। ଆପଣଙ୍କୁ କହିଦେଉଛୁ କି ବର୍ତ୍ତମାନ ଅରୁଣ ଗୋବିଲଙ୍କ ବୟସ 62 ବର୍ଷ ଅଟେ। ଅରୁଣ ଗୋବିଲ ରାମାୟଣରେ ଅଭିନୟ କରିବା ଛଡ଼ା ଇତନି ସି ବାତ, ଶ୍ରଦ୍ଧାଞ୍ଜଳି, ଜିଓ ତୋ ଏସେ ଜିଓ, ସାବନ କୋ ଆନେ ଦୋ ଏଇଭଳି ଭାବରେ କେତେକ ଫିଲ୍ମରେ ବି ଅଭିନୟ କରିଛନ୍ତି। କିନ୍ତୁ ଦର୍ଶକ ତାଙ୍କୁ ରାମର ଛବି ଛଡ଼ା ଅନ୍ୟ କୌଣସି ଭୂମିକାରେ ସ୍ୱୀକାର କରିଲେ ନାହିଁ। ସେଥିପାଇଁ ଧୀରେ ଧୀରେ ତାଙ୍କର ଅଭିନୟ କ୍ୟାରିୟର ବୁଡ଼ିଗଲା। ନିଜର କ୍ୟାରିୟର ବିଷୟରେ ଏକ ପ୍ରମୁଖ ଖବରକାଗଜକୁ ଦେଇଥିବା ଇଣ୍ଟରଭ୍ୟୁରେ ଅରୁଣ ଗୋବିଲ ଗତ 14 ବର୍ଷ ମଧ୍ୟରେ କୌଣସି କାମ ନ କରିବାକୁ ନେଇ କିଛି ଖୁଲାସା କରିଲେ। ଇଣ୍ଟରଭ୍ୟୁରେ ଅରୁଣ ଗୋବିଲ କହିଲେ କି ଧାରାବାହିକ ରାମାୟଣରେ କାମ କରିବା ପରେ ତାଙ୍କର କ୍ୟାରିୟର ଏକ ସ୍ଥିର ପରିସ୍ଥିତିକୁ ଚାଲି ଆସିଲା, କାରଣ ନିର୍ମାତାଙ୍କୁ ଏମିତି ଲାଗିଲା କି ସେ କମର୍ସିଆଲ ଫିଲ୍ମ ପାଇଁ ଠିକ୍ ନୁହନ୍ତି। ଅରୁଣ ଗୋବିଲ ଇଣ୍ଟରଭ୍ୟୁରେ କହିଲେ କି ଗୋଟିଏ ପଟେ ଯେଉଁଠି ମୋତେ ରାମାୟଣ ଶୋରୁ ବହୁତ ସ୍ନେହ ଓ ପ୍ରଶଂସା ମିଳିଲା, କିନ୍ତୁ ଅନ୍ୟପଟେ ମୋର କ୍ୟାରିୟର ସ୍ଥିର ମଧ୍ୟ ହୋଇଗଲା। ଦେଖିବା ପରବର୍ତ୍ତୀ ଖବର। ନମ୍ବର 8 ରହିଛି, ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ 41 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ବ୍ୟକ୍ତି ଜଣକ ଭୁବନେଶ୍ୱର ମଧୁସୂଦନ ନଗର ୟୁନିଟ୍ 4 ଅଞ୍ଚଳର। ତାଙ୍କର ବୟସ 45 ବର୍ଷ ବୋଲି ଜଣାପଡ଼ିଛି। ଆଜିର ଆକ୍ରାନ୍ତକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 41 ଛୁଇଁଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଆକ୍ରାନ୍ତ ବ୍ୟକ୍ତିଙ୍କ ଗସ୍ତ ବିବରଣୀ ବାବଦରେ ଅଧିକ ଖୋଳତାଡ଼ ଜାରି ରହିଛି। ଅନ୍ୟପକ୍ଷରେ ରାଜ୍ୟ ପାଇଁ କରୋନା ଜନିତ ସବୁଠୁ ବଡ଼ ଦୁଃଖଦ ଓ ଚିନ୍ତାଜନକ ଖବର। ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ମୃତ। ବର୍ତ୍ତମାନର ସୂଚନା ମୁତାବକ ଏମ୍ସରେ ଚିକିତ୍ସାଧୀନ ଥାଇ ଗତ 6 ତାରିଖ ଦିନ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। କରୋନା ସଚେତନ ପାଇଁ ତିଆରି ହେଲା ସର୍ଟ ଫିଲ୍ମ। ଧୀରେ ଧୀରେ ମହାମାରୀ କରୋନାର ପ୍ରକୋପ ଭାରତରେ ବଢ଼ିବାରେ ଲାଗିଛି। ସ୍ଥିତି ଏଭଳି ହୋଇଛି ଯେ ପ୍ରତି 4 ଦିନରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ସରକାରଙ୍କ ସହ ବଲିଉଡ ସେଲିବ୍ରିଟିମାନେ ସର୍ବଦା ମଧ୍ୟ ସଚେତନତା ସୃଷ୍ଟି କରୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ବି ଲୋକେ ଘରୁ ପଦାକୁ ବାହାରୁଛନ୍ତି। ଫଳରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଜନତାକୁ ସଚେତନ କରିବା ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ତାରକାମାନେ ଏକ ସର୍ଟ ଫିଲ୍ମ ତିଆରି କରିଛନ୍ତି। ଏହି ସର୍ଟ ଫିଲ୍ମର ନାଁ ହେଉଛି ଫ୍ୟାମିଲି। ମହାନାୟକ ଅମିତାଭ ବଚ୍ଚନ, ସାଉଥ ସୁପରଷ୍ଟାର ରଜନୀକାନ୍ତ, ପ୍ରିୟଙ୍କା ଚୋପ୍ରା, ଚିରଞ୍ଜୀବ, ଆଲିଆ ଭଟ୍ଟ, ଦିଲଜିତ ଦୋସାଞ୍ଜ, ମୋହନଲାଲ, ବଙ୍ଗଳା ସୁପରଷ୍ଟାର ପ୍ରସେନଜିତ ଓ ରଣବୀର କାପୁରଙ୍କ ସହ ଅନ୍ୟ କିଛି ତାରକା ଏଥିରେ ଅଭିନୟ କରିଛନ୍ତି। ସୂଚନା ଅନୁଯାୟୀ ଏହି ସର୍ଟ ଫିଲ୍ମର ଆଇଡିଆ ପ୍ରସୂନ ପାଣ୍ଡେଙ୍କର ଓ ଏଥିରେ ଅମିତାଭ ବଚ୍ଚନ ମଧ୍ୟ ତାଙ୍କୁ ସମର୍ଥନ କରିଛନ୍ତି। ଏହି ଫିଲ୍ମ କେବଳ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ କାମ କରିବ ତାହା ନୁହେଁ, ବରଂ ଦର୍ଶକଙ୍କ ମଧ୍ୟ ମନୋରଞ୍ଜନ କରିବ। ଏହି ଫିଲ୍ମ ମାଧ୍ୟମରେ ଦର୍ଶକଙ୍କୁ ଘରେ ରହିବାକୁ ସଚେତନ କରାଯାଇଛି। ଏହା ପୂର୍ବରୁ ଅମିତାଭ ବଚ୍ଚନ ମଧ୍ୟ ଟ୍ୱିଟ୍ କରି କହିଥିଲେ ଯେ ଏପ୍ରିଲ 6 ତାରିଖ ଅର୍ଥାତ୍ ଗତକାଲି ରାତି 9ଟା ବେଳେ କିଛି ନୂଆ କରିବାକୁ ଯାଉଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ଗତକାଲି ଅପଡେଟ୍ ଦେଇଥିଲି। ଏକ ଆଶ୍ଚର୍ଯ୍ୟଜନକ, କଳ୍ପନାଯୋଗ୍ୟ ଏବଂ ଅସାଧାରଣ ପ୍ରୟାସ, ଯାହା ପୂର୍ବରୁ କେବେ ଦେଖାଯାଇନଥିଲା ଏବଂ କେବେ ହୋଇନଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.